नारी के सहयोग बिना हम बदला अधूरा है, नारी के सहयोग बिना हम बदला अधूरा है। लगाएंगे, जीतेंगे, लगाएंगे, जीतेंगे।
ନରେଗା ଯେଉଁ ଯୋଜନାଟା ହେଇଥିଲା 2006 ମସିହାରେ ୟୁପିଏ ସରକାର ସମୟରେ ହେଇଥିଲା। ଉଦ୍ଦେଶ୍ୟ ଥିଲା ଭାରତବର୍ଷର ଯେଉଁ ଗରିବ ଲୋକ 60 କୋଟି ଲୋକ ଅଛନ୍ତି, ସେମାନଙ୍କୁ ଦାରିଦ୍ରର ସୀମାରେଖା ଉପରକୁ ନେବା ପାଇଁ 100 ଦିନ ପାଇଁ କାମ ଦେଲେ ସେମାନେ ଗରିବ ରହିବେନି, ସେମାନଙ୍କର ଡେଭଲପମେଣ୍ଟ ହେବ। ଏଇଟା ହେଉଛି ଟୋଟାଲ କନସେପ୍ଟ, ଯେଉଁଟା ମହାତ୍ମା ଗାନ୍ଧୀଙ୍କ ନାଁରେ ହେଲା, ଯେଉଁଟାକି ପୃଥିବୀରେ ପ୍ରଥମ ଥର ପାଇଁ 60 କୋଟି ଲୋକଙ୍କ ପାଇଁ 100 ଦିନର କାମ ଦିଆଗଲା, ଯେଉଁଟା ପୃଥିବୀରେ ଅନ୍ୟ କୌଣସି ଦେଶରେ ହେଇନାହିଁ। ଏଇଟା ଯେହେତୁ ଭଲ କାମ ହେଲା, ତା ଦେହରେ କରପସନ୍ ବି ଅଛି, କିନ୍ତୁ ଯେହେତୁ ଏଇଟା ଭଲ କାମ ହେଲା ଆଉ ମହାତ୍ମା ଗାନ୍ଧୀଙ୍କ କଥାଟା ହେଉଛି, ଏ ବିଜେପି ସରକାର, ଆପଣମାନେ ଜାଣିଥିବେ, ସ୍ୱାଧୀନତା ସଂଗ୍ରାମରେ ବିଜେପିର କୌଣସି ଅବଦାନ ନଥିଲା। ମହାତ୍ମା ଗାନ୍ଧୀଙ୍କ ବିରୁଦ୍ଧରେ ଏମାନେ କହିଥିଲେ, ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିବାରେ ଏମାନେ କରିଛନ୍ତି। ସୁତରାଂ ତାଙ୍କୁ ଯଦି ନଲିଭାଯିବ, ହଜାର କୋଟି କୋଟି ଲୋକଙ୍କ ହୃଦୟରେ ଯେଉଁ ମହାତ୍ମା ଗାନ୍ଧୀ ଅଛନ୍ତି, ଭବିଷ୍ୟତରେ ତାଙ୍କ ପାଇଁ ରାଜନୀତି କରିବା ପାଇଁ କଷ୍ଟ ପଡ଼ିବ। ସେ ତ କାମ କରୁନାହାନ୍ତି, ଲୋକଙ୍କ କଥା ବୁଝୁନାହାନ୍ତି ଏବଂ ଲୋକଙ୍କର ଡେଭଲପମେଣ୍ଟ ହେଉନାହିଁ। ଯେଉଁ ଯାତ୍ରା କରୁଛନ୍ତି ବସି, ଭାରତୀୟ ଜନତା ପାର୍ଟି ଯେଉଁ ଯାତ୍ରା କରୁଛି ମୁକ୍ତି ହେବା ପାଇଁ, ମହାତ୍ମା ଗାନ୍ଧୀଙ୍କୁ ଏଥିରୁ ହଟେଇ ଦେଲେ ଗୋଟେ ଭ୍ୟାକ୍ୟୁମ୍ ପଡ଼ିବ। ସେଇଥିପାଇଁ ପ୍ରତ୍ୟେକ ନିର୍ବାଚନ, ପ୍ରତ୍ୟେକ ବୁଥରେ ସେମାନେ ଲୋକ ରଖିକିରି ପଇସା ଦେଇକିରି ଭୋଟ କିଣିବେ। ଏଇଟା ହେଉଛି ଟୋଟାଲ କଥାଟା। ଆମେ ତାକୁ ବିରୋଧ କରୁଛୁ, କଂଗ୍ରେସ ଦଳ ତାକୁ ବିରୋଧ କରୁଛି। ଏ ଯୋଜନାକୁ କାର୍ଯ୍ୟକାରୀ ପୁନର୍ଭାବରେ କରନ୍ତୁ, ନହେଲେ ଆନ୍ଦୋଳନ ହେବ। ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ, ବୁଥ ସ୍ତରରେ ଆନ୍ଦୋଳନ ହେଇକିରି ୟାକୁ ବିରୋଧ କରାଯିବ।
ଦେଖନ୍ତୁ, ଆପଣ ଜାଣିଥିବେ କେନ୍ଦ୍ରରେ ବିଜେପି ସରକାର ଗତ ସଂସଦରେ ମନରେଗା ଯୋଉଟା ଥିଲା, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା, ତାକୁ ବଦଳେଇକି ଭିବିଜି ରାମଜୀ ଆଇନ ଆଣିଛନ୍ତି। ଏଇ ମନରେଗା ଯୋଜନା ଆଜ୍ଞା ପଞ୍ଚାୟତି ରାଜ ଅଧୀନରେ ଗୋଟେ ଆଇନ ଥିଲା ଆଉ ଇଏ ସମ୍ବିଧାନ ଅନୁସାରେ ତିଆରି ହେଇଥିଲା। କିନ୍ତୁ ସରକାର ଏଇ ସମସ୍ତ ଆଇନକୁ ଭୁଲି ଯାଇକି ଆକୁ ଗୋଟେ ପ୍ରକାର ବଦଳେଇ ଦେଇଛନ୍ତି। 12 କୋଟି ଲୋକଙ୍କର ହକ୍ ଛଡ଼େଇ ଦେବାର ଯୋଜନା କରିଛନ୍ତି। ମହାତ୍ମା ଗାନ୍ଧୀଙ୍କୁ ଲୋକଙ୍କର ଜନମାନସରୁ ଲିଭେଇ ଦେବା ପାଇଁ ଗୋଟେ ପ୍ରଚେଷ୍ଟା କରିଛନ୍ତି। ଆଗରୁ ଯେତେବେଳେ କେନ୍ଦ୍ର ସରକାର ଏଇ ଯୋଜନା କରିଥିଲେ, କ'ଣ ପାଇଁ କରିଥିଲେ ନା ସମାଜରେ ଯେଉଁମାନେ ବଞ୍ଚିତ, ଦଳିତ, ଅବହେଳିତ, ନିଷ୍ପେଷିତ ବର୍ଗ ଅଛନ୍ତି, ତାଙ୍କୁ ଅନ୍ୟୁନ 100 ଦିନର କର୍ମ ଯୋଗାଇ ଦେଇକି, କିଛି ପଇସା ଦେଇକି ସ୍ୱାବଲମ୍ବୀ କରିବା ପାଇଁ ସେମାନଙ୍କୁ ପ୍ରଚେଷ୍ଟା କରିଥିଲେ। ଯେଉଁମାନେ ଅର୍ଦ୍ଧକୁଶଳୀ, ଅଣକୁଶଳୀ ଶ୍ରମିକ ଥିଲେ, ତାଙ୍କୁ କାମ ଯୋଗାଇ ଦେବାର ବ୍ୟବସ୍ଥା କରିଥିଲେ। କିନ୍ତୁ ଏଇ ସରକାର କ'ଣ କରୁଛି ବର୍ତ୍ତମାନ ନା ଆଉ ଏଇ ଯୋଜନାରେ କେନ୍ଦ୍ର ସରକାର ସମସ୍ତ ଅର୍ଥ ବହନ କରିବ ନାହିଁ। 60% କେନ୍ଦ୍ର ଦେଲେ 40% ଦେବ ରାଜ୍ୟ ସରକାର। ଆପଣ ଭାବନ୍ତୁ, ଓଡ଼ିଶା ଭଳିଆ ରାଜ୍ୟ ଯିଏ ବର୍ତ୍ତମାନ ରଣଭାରରେ ଡୁବି ରହିଛି, ଯୋଉଠି ଆମର ରାଜସ୍ୱ ନିଅଣ୍ଟ ହେଇଛି, ଏଇ ସରକାର ଉପରେ ଯଦି 40% ବୋଝ ଆର୍ଥିକ ପଡ଼ିବ, ସେ କ'ଣ ଲୋକଙ୍କୁ କାମ ଦେବ କି? ସେ ଲୋକଙ୍କୁ ଆଉ କାମ ଦେବ ନାହିଁ। ବର୍ତ୍ତମାନ କେନ୍ଦ୍ର ସରକାର ଡିସାଇଡ୍ କରିବେ କୋଉ ରାଜ୍ୟର କୋଉ ପଞ୍ଚାୟତରେ କାମ ଦିଆଯିବ। ଏହାର ଅର୍ଥ ହେଲା ସିଧାସଳଖ ଲୋକଙ୍କୁ ଡରେଇ ଧମକେଇକି ଭୋଟ ଦେଲେ କାମ ପାଇବ, ନହେଲେ ପାଇବ ନାହିଁର ଯୋଜନା କରିଛନ୍ତି। ଇଏ ସରକାର ତ ବର୍ତ୍ତମାନ ଭୋଟ ଚୋରି କରୁଛନ୍ତି ନା, ଲୋକଙ୍କର ଭୋଟ ଉପରେ ଆଉ ନିର୍ଭରଶୀଳ ମଧ୍ୟ ନୁହନ୍ତି। ତେଣୁ ଲୋକଙ୍କର ହକକୁ ମାରିକି କେବଳ ପୁଞ୍ଜିପତି ମାନଙ୍କୁ, କର୍ପୋରେଟ ମାନଙ୍କୁ, ଧନୀକୁ ଅତି ଧନୀ କରିବାର ଯୋଜନା କରିଛନ୍ତି। ଏଇ ଭିବିଜି ରାମଜୀ ଆଇନ ଆଣିକି ଯେ ମହାତ୍ମା ଗାନ୍ଧୀକୁ କେବଳ ସେମାନେ ଅପମାନ କରିନାହାନ୍ତି, ବରଂ କୋଟି କୋଟି ଲୋକଙ୍କର ହକକୁ ଛଡ଼େଇ ନେବାର ପ୍ରୟାସ କରିଛନ୍ତି। ଆଗାମୀ ଦିନରେ କ'ଣ ହବ ନା ଧୀରେ ଧୀରେ ଲୋକଙ୍କ ମାନସ ପଟରୁ ଏଇ ଯୋଜନା ହଜିଯିବ ଆଉ ସରକାର ସେଇ ଟଙ୍କାକୁ ନେଇକି କେବଳ ନିଜର ବଡ଼ ବଡ଼ ମିତ୍ରମାନଙ୍କୁ ଦେଇକି ତାଙ୍କର ପ୍ରତିପତ୍ତି, ତାଙ୍କର ଧନ ବୃଦ୍ଧି କରିବେ। କିନ୍ତୁ ଆମେ ରାଜୀବ ଗାନ୍ଧୀ ପଞ୍ଚାୟତି ରାଜ ସଂଗଠନ ତରଫରୁ ଆଜି ସତ୍ୟାଗ୍ରହରେ ବସିଛୁ। ଦେଶବ୍ୟାପୀ କଂଗ୍ରେସ ମନରେଗା ବଞ୍ଚାଅ ସଂଗ୍ରାମ ଆନ୍ଦୋଳନ କରୁଛି ଲୋକଙ୍କୁ ତାଙ୍କର ହକ୍ ଫେରେଇ ଦେବା ପାଇଁ। ତେଣୁ ଏହି ସତ୍ୟାଗ୍ରହ କରି ଆମେ ଆଜି ରାଜ୍ୟପାଳକୁ ମଧ୍ୟ ଭେଟିବୁ ଆଉ ପୁନର୍ବାର ସେଇ ଆଇନରେ ଯାହା ଯାହା ସୁବିଧା ଥିଲା ଲୋକମାନଙ୍କୁ ତାହା ଫେରେଇ ଦିଆଯାଉ ବୋଲି ଦାବି କରିବୁ।
ଦେଖନ୍ତୁ, ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଯାହା ତତ୍କାଳୀନ ୟୁପିଏ ସରକାର କରିଥିଲା, ସାଧାରଣ ଲୋକ ଯେଉଁମାନେ ଜବ୍ କାର୍ଡ଼ଧାରୀ, ଯେଉଁମାନେ ଶ୍ରମଜୀବୀ ମଣିଷ, ସେମାନଙ୍କର ସ୍ୱାର୍ଥକୁ ହତ୍ୟା କରି ଭାରତୀୟ ଜନତା ପାର୍ଟିର ସରକାର ଭିବିଜି ରାମଜୀ ଯୋଜନା ଯେଉଁ କଲା, ଏଗୁଡ଼ା ଗୋଟେ କଳା ଯୋଜନା, ଯେଉଁଥିରେ ସାଧାରଣ ଶ୍ରମଜୀବୀଙ୍କର ଅଧିକାରକୁ ସାବ୍ୟସ୍ତ କରିବାକୁ କୌଣସି କଥା ନାହିଁ। ଏବଂ ଅନ୍ୟପଟରେ ଯଦି ଆମେ ଦେଖିବା, ଭିବିଜି ରାମଜୀ ଯୋଜନାରେ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଖତମ କରିବାକୁ ଯୋଜନା କରାଯାଇଛି।
ପଞ୍ଚାୟତରାଜ ବ୍ୟବସ୍ଥାରେ ଏଇଆ ଥିଲା ଯେ ସାଧାରଣ ଲୋକ ପ୍ରସ୍ତାବ ଦେବେ ଗ୍ରାମସଭା ପଲ୍ଲୀସଭା ଜରିଆରେ ଏବଂ ସେ କଥା କୌଣସି ରାଜ୍ୟ ସରକାର କି କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣରେ ରହିବ ନାହିଁ। କିନ୍ତୁ ଏଥିରେ କ'ଣ କରାହେଇଛି ଭିବିଜି ରାମଜୀ ଯୋଜନାରେ ଯେ ପଇସା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦେବେ, କିନ୍ତୁ ପ୍ରକଳ୍ପ ଯାହା ଗ୍ରାଉଣ୍ଡ ଜିରୋରୁ ସାଧାରଣ ଲୋକରୁ ଗାଁ ଗଣ୍ଡାରୁ ଆସିବା କଥା, ସେଠୁ ନ ଯାଇ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଲଦି ଦିଆଯିବ। ଏବଂ ଅନ୍ୟପଟରେ ସାଧାରଣ ଲୋକଙ୍କର ଯେଉଁ ଅଧିକାର ଥିଲା ଏମଜିଏନ୍ଆରଇଜି ଆକ୍ଟରେ, ସାଧାରଣ ଲୋକ ଡିମାଣ୍ଡ କରୁଥିଲେ ଯେ ମୋତେ କାମ ଦରକାର, ମୁଁ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବି ନାହିଁ। କିନ୍ତୁ ଅନ୍ୟପଟରେ ଭିବିଜି ରାମଜୀ ଯୋଜନାରେ କୌଣସି ଲିଗାଲ ଗ୍ୟାରେଣ୍ଟି ନାହିଁ। ଯଦି ସାଧାରଣ ଲୋକକୁ ସରକାର କାମ ନଦେଲା, ସାଧାରଣ ଲୋକ କିଛି କରିପାରିବ ନାହିଁ, ଯାହାଦ୍ୱାରା ଯେଉଁ ଅନଏମ୍ପ୍ଲୟମେଣ୍ଟର ସିଚୁଏସନ କଥା ଅଛି ବେଶୀ ବଢ଼ିବ ଏବଂ ସାଧାରଣ ଲୋକ, ଶ୍ରମିକ ଲୋକ ବାହାର ରାଜ୍ୟକୁ ପୁଣି ଦାଦନ ଖଟିବାକୁ ଯିବେ, ଯାହାକୁ ନେଇ ଆଜି ଏ ପ୍ରତିବାଦର ସ୍ୱର ତୀବ୍ର ହୋଇଛି ଏବଂ ଆଗାମୀ ଦିନରେ ଏ କଥାକୁ ନେଇ ଜୋରଦାର ପ୍ରତିବାଦ କରାଯିବ ଗାଁ ଗଣ୍ଡା ସ୍ତରରେ।
आज भुवनेश्वर के अंदर ओडिशा राजीव गांधी पंचायती राज संगठन के चेयरमैन सुदर्शन दास जी के नेतृत्व में राजीव गांधी पंचायती राज संगठन के तमाम पदाधिकारी और द्वारा एक दिन का संकल्प सत्याग्रह करोड़ों करोड़ों मजदूरों के हक अधिकार कानून को वापस रीस्टेट करने के लिए लिया। राजीव गांधी पंचायती राज संगठन का एक एक कार्यकर्ता ये संकल्प लेता है कि वो आगे आने वाले समय में कल से शुरू होके और हर जिले के अंदर, हर ब्लॉक के अंदर, हर पंचायत के अंदर पहुंच के वीबी ग्राम जी की जो दिक्कतें हैं और मनरेगा कानून को जिस नियत के साथ खत्म किया गया है उसके बारे में लोगों को अवगत कराएगा और एक बड़ा आंदोलन वो पूरे देश भर के अंदर खड़ा करने के लिए काम करेगा।
ଯେଉଁ ଜବ୍ କାର୍ଡଧାରୀ ମାନେ ଗାଁ ଗଣ୍ଡାରେ କାମ କରିବା ପାଇଁ ତତ୍କାଳୀନ ୟୁପିଏ ସରକାର ସେମାନଙ୍କୁ ଅଧିକାର ଦେଇଥିଲା, ସେମାନେ ଯେଉଁ ସି ଫର୍ମରେ ଦାବି କରୁଥିଲେ ଯେ ଆମକୁ କାମ ଦରକାର, ଆମେ କାମ କରିବୁ, ଏବଂ ସେଇ ସବୁ ତାର ବୟସ ଯେତେ ଅଧିକା ହେଲେ ମଧ୍ୟ ଏମଜିଏନ୍ଆରଇଜିଏ ଯୋଜନାରେ ତାକୁ 100 ଦିନର କାମ ପାଇଁ 100% ତାକୁ ଆସୁରାନ୍ସ ଏବଂ ତାକୁ ଗ୍ୟାରେଣ୍ଟି ଦିଆଯାଇଥିଲା। ଯେଉଁ କଥା ଏ ଭିବିଜି ରାମଜୀ ଯୋଜନାରେ ଯେତେବେଳେ ଭାରତୀୟ ଜନତା ପାର୍ଟି
ତାର ଯିଏ କନଭେନର ଥିଲେ ଶ୍ରୀଯୁକ୍ତ ଶରତ ରାଉତ ମହୋଦୟ, ଏବଂ ଏବେ ଯେଉଁ ମନରେଗା ବଚାଓ ସଂଗ୍ରାମ ଚାଲିଛି ସମଗ୍ର ଭାରତ ବର୍ଷରେ, ଏବଂ ଯିଏ ତାର ଓଡ଼ିଶାର ମୁଖ୍ୟ, ଏ କାର୍ଯ୍ୟକ୍ରମ କେମିତି ଆଗକୁ ଯିବ, ଏ ଅଭିଯାନ କେମିତି ସେଇ ଲୋକଙ୍କ ପାଖକୁ ଯିବ ଯିଏ ଶ୍ରମ ପାଇଁ ଆଜିକୁ ଯିବ, ଏ ଆନ୍ଦୋଳନ ପ୍ରତି ପରିବାର ପାଖକୁ ଯିବ, ଏ ଆନ୍ଦୋଳନ ସମଗ୍ର ଓଡ଼ିଶାରେ, ସମଗ୍ର ଭାରତ ବର୍ଷରେ ଏକ ଭୟଙ୍କର ପରିସ୍ଥିତି ତିଆରି କରିବ ଏ ସରକାରକୁ ହଟେଇବା।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।